ଫାର୍ଷ୍ଟ ଟାଇମ୍ ଗାଇସ୍, ଦେଖନ୍ତୁ ଆମର ଏତେ ଗୁଡ଼ା ଗୋଡ଼ା ଆସିଛି। ଏତେ ଗୁଡ଼ା ଦେଖନ୍ତୁ ରଖା ହେଇସାରିଛି। ଏବେ କେତେ ଗୁଡ଼ା କହିବା ମୁଁ ଜାଣିଛ। Hey guys, welcome to my channel. ମୁଁ ଆଜି ଗୋଟେ ନୂଆ ଭ୍ଲଗ୍ରେ। ତ ଗାଇସ୍, ଆପଣମାନେ ଚିହ୍ନି ପାରୁଛନ୍ତି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଗାଇସ୍, ଏଇଟା ହେଲା ହୋଲି ଭ୍ଲଗ୍ ନୁହେଁ। ତ ଗାଇସ୍, ଏଇଟା ହେଲା ମୋର ପରୀକ୍ଷା ପରେ ଭ୍ଲଗ୍ଟା। କାହିଁକିନା ହେଲା ଗାଇସ୍, କେତେ ଦିନ ପରେ ମୁଁ ହେଲା ଭିଡ଼ିଓଟା ବନଉଛି। ଆଉ ହେଲା ଆମ ପରୀକ୍ଷା ଥିଲା 5 ଦିନ, ପୁରା 5 ଦିନ ଥିଲା। ଫାର୍ଷ୍ଟ ଦିନ ଥିଲା ହେଲା ସାହିତ୍ୟ ଇତିହାସ, ତାପର ଦିନ ଥିଲା ହେଲା ଗଣିତ, ଆଉ କିଛି ଥିଲା ସେଟା ହିନ୍ଦୀ ଥିଲା ନା ସରି ସାଂସ୍କ୍ରିଟ ଥିଲା, ଆଉ ଥିଲା ତାପରେ ଏସବୁ ଥିଲା। ଆଉ ତାପରେ ଗାଇସ୍, ଆଜି ପରୀକ୍ଷା ଖତମ ହେଇଛି। ଏଇଖିଣା ଗାଇସ୍, ପରୀକ୍ଷା ଖତମ ହେଇଛି ଖୁସିର ଆମେ ଗାଇସ୍ ଦେଖନ୍ତୁ ରଙ୍ଗ ମଙ୍ଗ ସବୁ ଲଗା ହେଇଛି। ଦେଖନ୍ତୁ ମୋ ସାର୍ଟ ମାର୍ଟ ଦେଖନ୍ତୁ, ଏଇ ଦେଖନ୍ତୁ ମୋ ସାର୍ଟ ପୁରା ଖତରନାକ ରଙ୍ଗ କରାହେଇଛି। ଗେଲି ଯାଇଛି ଏଇଖିଣା କିସ ପାଇଁ ଆସ ଗାଇସ୍, ସିଏ ବି ଦେଖନ୍ତୁ କେମିତି ରଙ୍ଗ ହେଇଛି। ଆଉ ଗାଇସ୍, ମାଣ୍ଡି ତ ଆଜି ରଙ୍ଗ ହେଇନଥିବ, କାହିଁକିନା ହେଲା ଆଜି ହେଲା ହୋଲି ବହୁତ ଦିନ ପରେ ଗଲାଣି। ହୋଲିର ମୁଁ ଥିଲି ପତରାଜପୁର ମେଳା। ପତରାଜପୁର ମେଳାଟା ବହୁତ ଜଲ୍ଦି ପଳେଇ ଆସିବ। ଏଇଟା ଆଗରେ ଆସିବ ବୋଧେ କି ମୁଁ ଜାଣିନାହିଁ, କିନ୍ତୁ ଆସିଯିବ ଆଉ କିଛି ଦିନ ପରେ, 13 ତାରିଖ ପରେ ସବୁ ଆସିବ। ଦେଖନ୍ତୁ ଗାଇସ୍, ସିଏ ହେଲା ଭାତ ରାନ୍ଧିଛି ଏଇଖିଣା, ମାମା ନାହିଁ ଯାଏ ମେଳାକୁ। ହଁ, ଆଉ ଗାଇସ୍, ଏଇଠି ଦେଖନ୍ତୁ ପାଣି ଅଛି। ଆଉ ଗାଇସ୍, ଭାଇ ଏଇଟା ଗେଲି ଦେଖନ୍ତୁ ଗାଇସ୍, ଏ ରଙ୍ଗ ଏଇ ଦେଖନ୍ତୁ ରଙ୍ଗ ଲଗେଇ ଦେଇ ପଳେଇ ଆସିଛି।
ସୁଦେଇ ରଙ୍ଗ ମରା ହେଇନି, ଚାଲ ମାରିଆ।
ଆଉ ଗେଲି ପା ଗାଧେଇକି ଆସି ଯାଇଥିଲା ନା?
ମୁଁ ଯାଇନି।
ଯାଇନଥିଲା।
ତୁ ନିଜେ ତ ଗାଧେଇନୁ।
ମୁଁ ତ ଗାଧେଇନି, ଏଇଖିଣା ଯାଇ ଗାଧେଇନି। ନା ବେଶୀ କାଇଁ ଗାଧେଇ, ମୁଁ ତ ଫାଷ୍ଟ ଦିନ ଗାଧେଇନି, ତାପରେ ଗାଧେଇ। ଗାଇସ୍, ଫାଇନାଲ ଦେଖନ୍ତୁ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଗାଇସ୍, ଆପଣମାନେ ଟିକେ ଖଣ୍ଡରୁ ଭାବୁଥିବେ, ଟିକେ ଖଣ୍ଡରୁ ମୋର ପରୀକ୍ଷା ସରିଗଲା କ'ଣ ନିଶ ଦାଢ଼ି କ'ଣ ଉଠିଗଲାଣି। ତ ଗାଇସ୍, ସେଟା ନିଶ ନୁହେଁ, ଖାଲି କଲରଟା ଟିକେ ଛାଡ଼ିଲାଣି। ସେମାନେ ଖାଲି କେୟାର ଲଗେଇଲେ ମୁଁ ଦେଖନ୍ତୁ ଏଇଠି ଲାଗିଥିବ ସବୁ। ଦେଖନ୍ତୁ ଗୋଲାପ ଫୁଲ ସବୁ ଲାଗିଥିବ, ମୁଁ ଜାଣିନାହିଁ। ଏଇଠି ଦେଖନ୍ତୁ, ଏଇଠି ଲାଗିଥିବ, ଏଇଠି ବି ଲାଗିଛି। ଆଉ ଗାଇସ୍, ଚାଲନ୍ତୁ ବାହାରକୁ ଯିବା, କିସ ହଉଛି ସବୁ। ଆଉ ଗାଇସ୍, ଗୋଟେ ଜିନିଷ ଦେଖିବା ଆପଣମାନେ, ମା ଦେଇ ଦେଖନ୍ତୁ ଗାଇସ୍, କିସ ରୋଷେଇ କରୁଛି, ଚିକେନ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ମା ଦେଇ। ଦେଖିବା, ଅଣା ତ ହେଇଛି, 200 ଟଙ୍କାର ଅଣା ହେଇଛି, ଦେଖିବା ଖାଇ ହଉଛି ନା, ଦେଖିବା ପାଠ ଦେଖିବା ପଶୁଛି ନା, ଖାଇ କହିବା ଆପଣମାନଙ୍କୁ। ଖାଲି ତ କରୁଛି, ଆପଣମାନେ ଦେଖିଦିଅନ୍ତୁ। ମାନ୍ଦେଇ କୁକ୍ଡ ଇନ୍ ଗୁଡ଼। ଗାଇସ୍, ଏଇଖିଣା ଗାଇସ୍ ମୁଁ ଗାଧେଇକି ତ ପଳେଇ ଆସିଥିଲି, ଆପଣଙ୍କୁ କହିଥିଲି। ଆଉ ଗାଇସ୍ ଦେଖନ୍ତୁ ଆମର କଷା ବି ରେଡ଼ି ହେଇଛି। ଫାର୍ଷ୍ଟ ଟାଇମ୍ ଗାଇସ୍ ଦେଖନ୍ତୁ ଆମର ଏତେ ଗୁଡ଼ା ଗୋଡ଼ା ଆସିଛି। ତ ଗାଇସ୍, ଗୋଟେ ଗୋଟେ ଖାଇଦେବା। ତ ଗାଇସ୍, ଦେଖିଦିଅନ୍ତୁ ପୁରାପୁରି ବଢ଼ିଆ ହେଇଛି। ତ ଗାଇସ୍, ଆପଣଙ୍କୁ ଖାଇ ଟେଷ୍ଟ କରି ଦେଖାଉଛି, ବହୁତ ତ ଅଛି। ଆଉ
ଆଉ ଟିକେ ଲୁଣ ପଡ଼ିବ ବୋଧେ।
ମସ୍ତ ଟେଷ୍ଟ ହେଇଛି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ ମୁଁ ଖାଇବା ପାଇଁ ବଜାଇଛି। ଆଉ ଦେଖନ୍ତୁ ଏଇଠି ଦେଖନ୍ତୁ ଖିଲେ ଖିଲେ ରାଇସ୍ ମାନେ ଭାତ ଅଛି। ଆଉ ଗାଇସ୍ ଦେଖନ୍ତୁ ଏଇଠି ଚିକେନ୍ ତରକାରୀ ଅଛି। ଦେଖନ୍ତୁ ବଢ଼ିଆ ରଙ୍ଗ ହେଇଛି ଗାଇସ୍। ମାନ୍ଦି ଗାଇସ୍ ଫାର୍ଷ୍ଟ ଟାଇମ୍ ବି ରୋଷେଇ କରିଛି। କେମିତି କିଛି ତରକାରୀଟା ହେବ ଖାଇକି ଦେଖିଦେବା ଟିକେ। ଏବେ ଖାଇଛ ନା ତମେ? ଗାଇସ୍ ଫାଷ୍ଟ ମୁଁ ଗାଇସ୍ ଫାଷ୍ଟ ଗୋଳେଇ ଦିଅ। ଏଇ ଗାଇସ୍ ଦେଖନ୍ତୁ ଗଲା ଗ୍ରେଭି ହେଇକିନା ଗୋଳେଇ ଦେବା, ଦେଖିବା କେମିତି ଲାଗୁଛି।
ବାପା ଭାତ ଦେବେ ନା?
ନା, ମୁଁ ଖାଇସାରେ ଟିକେ ଏଇଟା। ହେଇଗଲା ଗାଇସ୍। କଣ କହୁଥିଲା? ବାପରେ ଚାଉଳ ହେଲା।
ଦେଶୀ କି ଯାଇଛି।
ବଢ଼ିଆ ହେଇଛି। ହସୁନ ବା ଆହୁରି। ତ ଗାଇସ୍, ଆମେ ଚାଲନ୍ତୁ ଚନ୍ଦ୍ର ଦେଖିତେ। ମୁଁ ଜାଣିନି କବାଟ ବନ୍ଦ କର। ଚନ୍ଦ୍ର ଦେଖିବ, ଚନ୍ଦ୍ର ଦେଖିତେ, ଚନ୍ଦ୍ର ଦେଖିତେ।
ତୁ କିଛି ହଲେଇବୁନି, ହଲାନି, ହଲେଇବୁନି, କାଟି ନେବେ ଟିକେ ରହିବ ହେଲା।
A few moments later.
ଦେଖନ୍ତୁ ଗାଇସ୍, ତକିଆ ପାଇଁ ଲାଗୁଛନ୍ତି। ଗାଇସ୍, ଫାଇନାଲ୍ ଦେଖନ୍ତୁ ଏଇଖିନା ଦେଖନ୍ତୁ ଗାଇସ୍, ଆମର ଦେଖନ୍ତୁ ଏଇଠି କଇଁଆ ମଞ୍ଜି ପଡ଼ା ହେଇଛି। ଏତେ ଗୁଡ଼ା ଦେଖନ୍ତୁ ରଖା ହେଇସାରିଛି। ଏବେ କେତେ ଗୁଡ଼ା କଇଁଆ ମଞ୍ଜି ଜାଣିଛ? ଗଣିଛ ନା?
ଦୁଇ ଚଟୁ, ଦୁଇ ଚଟୁ ମାନେ କେତେଟା ଗଣିକି କହନା?
ଶ୍ୱଶୁର ବି ଗଣିକି କହିପାରିବନି।
ତ ଗାଇସ୍, ଚାଲନ୍ତୁ ଟିକେ ବାହାରେ ଟିକେ ନଜାରା ଦେଖାଦେବା। ତ ଗାଇସ୍, ଏଇখানে ତ ମୁଁ ଟ୍ରାଇପଡ଼ରେ ଧରିଛି, ଆଉ ଟିକେ ଲମ୍ବା କରିଦେବା ଏତିକି। ତ ଗାଇସ୍, ଏମିତି ଲମ୍ବା ଅଛି। ତ ଗାଇସ୍, ଚାଲନ୍ତୁ ଦେଖିବା ବାହାର ନଜାରା ଘରୁ। ଗାଇସ୍, ବାହାରୁ ଆସିଲା ପରେ ଦେଖନ୍ତୁ ଆମର, ଦେଖନ୍ତୁ ପୁରା ଲୁକ୍। ଏଇ ଦେଖନ୍ତୁ ଘରର, ଏ ଦେଖନ୍ତୁ ଗାଇସ୍ ପୁରା ନଜାରା। ଆଉ ଗାଇସ୍, ଏଇ ଦେଖନ୍ତୁ ନା ତ ଗାଇସ୍, ଦେଖନ୍ତୁ କୟା ମାଛି ପଡ଼ୁଛନ୍ତି ଏখানে ଛୋଟ କଥା। ଏ ଗାଇସ୍, ଦେଖନ୍ତୁ କୟା ମାଛି ପଢ଼ା ହେଉଛି। କେତେ ପଢ଼ି ସାରିଲାଣି? ତ ଗାଇସ୍, ଦେଖନ୍ତୁ ଦେଖନ୍ତୁ, କେଲି କେରମ ପୁରା ପାହାଡ଼ ବନେଇ ଦେଇଛି ତାର। ଚା ଠିକ୍ କରିବା ଚା। ଚାଲନ୍ତୁ ଗାଇସ୍, ଦେଖିବା କେମିତି ଆମେ ଠିକ୍ କରିଦେବା। ଦେଖନ୍ତୁ ଆମ ଏଣ୍ଟିନାଟା ଦେଖାଦେଲେ ଟିକେ। ଏଣ୍ଟିନାଟା ଗାଇସ୍ ଦେଖନ୍ତୁ, ହୋଲି ହେଇଛି, ହୋଲି ହୁଲା ଯାଇଛି, କିଛି ହେଇଛି କେଜାଣି। ଚାଲୁନି କାଲି ଚା ଆମେ ଠିକ୍ ଲଗା।
ଆଣ୍ଟିନାଟା ଭାଙ୍ଗିଯିବ ଯେ।
ଥାଉ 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 ଥାଉ, ଭାଙ୍ଗିବ। ଚାଲନ୍ତୁ ଗାଇସ୍, ଦେଖିବା ଟିଭିଟା ଠିକ୍ ଅଛି ନା ନାହିଁ। ଘର ଭିତରକୁ ଯିବା। ତ ଗାଇସ୍, ଦେଖନ୍ତୁ ଟିଭିଟା ଠିକ୍ ହେଇଯାଇଛି। ମୁଁ ଗାଇସ୍ କହିଥିଲି ନା ଏମିତି କଣ ଟିଭିଟା ଠିକ୍ ହେଇଯିବ ବୋଲି। ତ ଗାଇସ୍, ଏଇখানে ଦେଖନ୍ତୁ ଆମର ଗାଇସ୍ ଭଜା ଇଏ କରାହେଉଛି ତାର। ଗାଇସ୍ ଦେଖନ୍ତୁ, ଏଇଠି ଆମର ପଖାଳ ପୁରା ରେଡ଼ି ହେଇଛି। ଆଉ ଭଜା ଆଣିକି ଟିକେ ରଖିଦେ। ଭଜା ଆଉ ଚେନାଚୁର ଗାଇସ୍ ରଖା ହେଲା। ତ ଗାଇସ୍, ଖାଇସାରେ ତାପରେ ଗାଇସ୍ ଆପଣଙ୍କୁ କିଛି ଦେଖେଇବି। ସଂସ୍କୃତ ବହିଟା ଦେଇଥାନ୍ତି ତତେ। ମୁଁ ସଂସ୍କୃତ ବହି କି ସରି, ମୁଁ ତ ହିନ୍ଦୀ ନେଇଛି। ନେ ସଂସ୍କୃତ ବହି ନେ। ମୁଁ ହେଲା ଟ୍ୱିଙ୍କଲ ଦି କତୁରୁ ନହେଲେ କୃଷ୍ଣା ଦି କତୁରୁ ନେଇ ଆସିବି ବହି। ତ ଗାଇସ୍, ଫାଇନାଲ ଦେଖନ୍ତୁ, ମୁଁ ହେଲା ଆହୁତି ଘର ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଏଇଠି ଆହୁତି ଅଛି, ଆଉ ଏଠି କୁକୁର ଦୀପା ଦେଇ ଅଛି। ଏଇ ଦେଖନ୍ତୁ ଗାଇସ୍, ତମକୁ ଟିକେ ଫଟୋ ଟିକେ। ଏଇ ଦେଖନ୍ତୁ ଗାଇସ୍, ଏଇଟା ଫଟୋ ଆନି ହେବେ ରିଏଲ୍ ଫ୍ରୁଟ୍ ପାୱାର। ଆଉ ଦେଖନ୍ତୁ, ଆମେ ଯାଇଥିଲେ ଗୋଟେ ଗାଇସ୍ ହେଲା ମେଳା ଶନିବାର ଦିଟା। ଆମେ ଗୋଟେ ମେଳା ମାନେ ଶନିବାରକୁ ଯାଇଥିଲେ। ଏଠି ଗାଇସ୍ ଆଉ ଦେଖନ୍ତୁ ନେଇକି ଆସିଛି।
ଫାଇନାଲି ହେଇଯାଇଛି। ମୁଁ ବହି ଆଣିବା ପାଇଁ କାହା ପାଖରୁ ଆଣିଥିଲି।
ହଁ, ତ ଗାଇସ୍, ମୋର ଫାଇନାଲି ଗୋଟେ ଦିନ ପୂର୍ବରୁ 8 କ୍ଲାସ୍ କମ୍ପ୍ଲିଟ୍, ମାନେ 7 କ୍ଲାସ୍ କମ୍ପ୍ଲିଟ୍।
ଏକ୍ଜାମ ଦେଇଛୁ, ରେଜଲ୍ଟ ବାହାରିନି।
ରେଜଲ୍ଟ ମୋର କଣ ପାସ୍ ଫେଲ୍ ଅଛି ନା? ୟାର ଅଛି, ୟାର ପାସ୍ ଫେଲ୍ ଅଛି। ସେଇ କଥାରେ ଗାଇସ୍ କଣ୍ଢେଇ ଭାଇ କଲ୍ କରିଛନ୍ତି। ଦେଖନ୍ତୁ ଗାଇସ୍, ଏଇଖିଣା ହେଲା ଉଠେଇ କଥା ହେଇସାରିଲା, ତାପରେ ଆପଣମାନଙ୍କୁ ଦେଖିବେ। ଏଇ ଦେଖନ୍ତୁ ଫ୍ରୁଟିଟା ଅଛି ପିଇସାରେ। ଗାଇସ୍ ଦେଖନ୍ତୁ, ଏଇଠି ଦେଖନ୍ତୁ ରିଏଲ୍ କିସ, ଏଟା ରିଏଲ୍ କିସ ଅଛି, ଆଉଥିରେ ବି ଅଛି, ମାନ୍ଦିରେ ବି ଅଛି। ଚାଲନ୍ତୁ ଗାଇସ୍, ଗୋଟେ ଗୋଟେ ପିଇଦେବା। ଫାଷ୍ଟ ଗାଇସ୍ ଗୋଲୁ ମୋଲୁ ଗୋଟେ ଉଠେଇଦେବା। ଏଇ ଦେଖନ୍ତୁ।
ଏଇଟା ଗୋଟେ ଇଏ କର ଦେଇ, ଏଇ କ'ଣ ତ କ'ଣ କୁହାଯାଏ?
Chess chess.
ଥମ୍ବନେଲ୍।
ହୁଁ, ଦେଖନ୍ତୁ ଏଇନା ବଡ଼ା ଖାଉଛନ୍ତି।
ତିନି ଜଣ, ତିନି ଜଣ ଏଇଟା।
ମୁଁ ତ ଗାଇସ୍ ଖାଇସାରିଛି ଭୋଗ।
ଗୋଲୁ ଏଇଟା ସମସ୍ତଙ୍କର।
ହେଁ।
ଏଟା ସମସ୍ତଙ୍କର।
ଗୋଲୁ ମୋଲୁରେ।
ଗଲୁ ମଲୁ, ତୁ ଆଜି ମଲୁ, ତତେ ଗିଳିକି ମାରିବା ଆମେ। ଗଲୁ ମଲୁ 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 ମଲୁ। ଏ ନାଁଟା ହେଉଛି ଗଲୁ ହେଲା। ମଲୁ କାହିଁକି ନା ଯାଇଛି ମାନେ ଗଲୁଟା ୟା ନା ଆଉ ଖାଇଏ
ମଲୁ।
ସେ ମରିଗଲା ମଲୁ।
ଓହୋ, ଗଲୁ ମଲୁ। ଆଗରୁ ଗାଇସ୍ ଆମ ମଝିର ପୁରା ସ୍କୁଲ ସାରା ପୁରାପୁରି ଖାଲି ଏଇଗୁଡ଼ା ଖାଲି ଜରି ଗୁଡ଼ା ପଡ଼ିଥିଲା। ଆମ କ୍ଲାସ୍ ଘରେ ତ ଏତେ ଗୁଡ଼ା ପଡ଼ିଥିଲା, ଦିଦି ଆସିକି ପଚାରିଲେ ଯେ କିଏ ଏଟା ପକେଇ ସବୁ।
ଆମର 8 କ୍ଲାସ୍ ଯେତେବେଳେ ହେଇଥିଲା, 8 କ୍ଲାସ୍ କ୍ଲାସ୍ଟା ପୁରା ଭର୍ତ୍ତି ହେଇଯାଇଥିବ। ଆମେ ସକାଳେ ଯାଇକି ସୋମବାରଟା ଯାଇକି, ମୋ ପାଳି ଅଛି ସୋମବାର, ସେ ଯାଇ ଝାଡ଼ୁ କରୁଥିବା ତ କରୁଥିବା।
କାହିଁକି ନା ଗାଇସ୍, ଆମ କ୍ଲାସ୍ର ଗୋଟେ ଛୁଆଟା ସିଏ ଆଣୁଥିଲା ସବୁବେଳେ, ତାକୁ ସବୁ ମାଗିକି ନେଇଯାଆନ୍ତି ଆଉ।
ତାଙ୍କୁ ଗୋଟେ ଦୋକାନ ଅଛି ନା, ସେଥିପାଇଁ ସବୁ ହଷ୍ଟେଲ ଛୁଆ ତାକୁ ପଠେଇ ଦିଅନ୍ତି। ସେ ସବୁ 100ଟା କାନ୍ଥରୁ ନାହିଁ, 200ଟା କାନ୍ଥରୁ ଆମ ସ୍କୁଲରେ ଚୋରି ପଡ଼ୁଛି। ଏବେ ବି ଦେଖାଯାଉଛି ସବୁ।
ଆରେ, ତମମାନଙ୍କ କ୍ଲାସ୍ ଛୁଆ ଗୁଡ଼ାକ ଏତେ ଇଏ ଖଡ଼କି ଦେବେ ବାଧା 200 ଟଙ୍କା ଯଦି ଆଜି ପର୍ଯ୍ୟନ୍ତ ବି ପଡୁଛି।
ଉଲ୍ଟା ଷ୍ଟ୍ର ଗଳଉଛ ନା ଏଇ ବାଟେ। ହଁ, ଏବେ ମତେ ଗୋଟେ ଉଲ୍ଟେଇ ଛଡ଼ା ଦେ ନା, ଦେ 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 ଷ୍ଟ୍ରଟା ଦେ, ମୁଁ ଗୋଟେ ନୂଆ ପ୍ରକାର କହୁଛି। ଆଜି ପର୍ଯ୍ୟନ୍ତ ଏଇ ପଟେ ଗଳଉଛ ଦେ। ଆକ୍ଚୁଆଲି ଏମିତି କରା ହବ।
କି ପାଗଳ ଛୁଆ ଶଳା।
ବିଶ୍ୱାସ କରୁନା।
ଉଲ୍ଟା ଗଳୁଛି ଦେଖନ୍ତୁ guys।
କାହିଁକି ନା ସେଥିପାଇଁ।
କିସ ପାଇଁ?
ନା, ପିଏ ନା, ପିଇ ପିଇ।
ଏ ଭାଇ।
ଦେଖିଲୁ, ପୁରା ତଳ ଯାଏଁ ପୁରା ଗଳିବ ଏଟା।